ହ୍ୟାଲୋ ଗାଇଜ୍, ମୁଁ କୈବଲ୍ୟ ଆପଣଙ୍କୁ welcome କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ ନେଇ। ଆଜିର ଭିଡ଼ିଓ ପ୍ରତ୍ୟେକ ହ୍ୱାଟ୍ସଆପ୍ ୟୁଜର୍ ଦେଖିବା ଦରକାର ଏବଂ ଜାଣିବା ମଧ୍ୟ ଦରକାର, କାହିଁକି ନା ଏ ଭିଡ଼ିଓ ଦେଖିଲା ପରେ ଆପଣ ଆଉ କେବେ ବି କୌଣସି ଫଟୋ କିମ୍ବା ସ୍କ୍ରିନସଟ୍କୁ ଡକୁମେଣ୍ଟ କରି ସେଣ୍ଡ କରିବେନି। ତେବେ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏବେ ଷ୍ଟାର୍ଟ କରୁଛି। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଫାର୍ଷ୍ଟ କ'ଣ କରିବେ ନା, ଆପଣଙ୍କ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ଆପଣ ହ୍ୱାଟ୍ସଆପ୍ର ଗୋଟିଏ ସେଟିଂ କେବଳ କରିନେବେ। ଦେଖିବେ, ଆପଣ ଯାହା କତିକି ବି ଫଟୋ କିମ୍ବା ସ୍କ୍ରିନସଟ୍ ଯାହା ବି ପଠାଉଛନ୍ତି, ଆଉ ଆପଣଙ୍କୁ ଡକୁମେଣ୍ଟ କରି ସେଣ୍ଡ କରିବାକୁ ପଡ଼ିବନି। କେବଳ ସେଇ ଫଟୋ ଫାଇଲରେ ହିଁ ସେଣ୍ଡ କରିପାରିବେ। ତାପରେ କ'ଣ କରିବେ ନା, ଓପନ୍ କରିନେଲା ପରେ ତାପରେ ଆପଣଙ୍କ ହ୍ୱାଟ୍ସଆପ୍ର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ ଗୋଟେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ ତଳେ ଗୋଟେ ଅପସନ୍ ଅଛି ସେଟିଂ, ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଲା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଷ୍ଟୋରେଜ୍ ଆଣ୍ଡ ଡାଟା, ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ମିଡ଼ିଆ ଅପଲୋଡ଼ କ୍ୱାଲିଟି, ତାପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଷ୍ଟାଣ୍ଡାର୍ଡ଼ କ୍ୱାଲିଟି, ତା ତଳକୁ ଗୋଟେ ଅଛି HD quality. ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ କ୍ୱାଲିଟିରେ ଅଛି। ତାକୁ କ'ଣ କରିବେ ନା HD quality ଉପରେ ଟଚ୍ କରିନେବେ। ଟଚ୍ କରିନେଲା ପରେ ସେଭ୍ କରିନେବେ। ସେଭ୍ କରିନେଲା ପରେ କ'ଣ ହେବ ନା, ଆପଣ ଯେକୌଣସି ଫଟୋ ବା ସ୍କ୍ରିନସଟ୍ ଯାହା ବି ପଠାଉଛନ୍ତି, ଡାଇରେକ୍ଟ JPG ଫାଇଲ୍ରେ ହେଉ କି ଯେକୌଣସି ମୋଡ଼ରେ ସେ ଥିବ, ସେଇ ମୋଡ଼ରେ ହିଁ ପଠାଇବେ। ଆଉ ଆପଣଙ୍କୁ ଡକୁମେଣ୍ଟ କରି ସେଣ୍ଡ କରିବାକୁ ପଡ଼ିବ ନାହିଁ। ତାପରେ କ'ଣ କରିବେ ନା, ଏଇଭଳି ଭାବରେ ସେଟିଂ କରିନେବେ। ସେଟିଂ କରିନେଲା ପରେ ଯାହା ବି ଆପଣଙ୍କର ଫଟୋ କିମ୍ବା ଫାଇଲ୍ ଯାହା ପଠାଇବାର ଥିବ, ଆପଣ ନିଶ୍ଚିନ୍ତରେ ପଠାଇବେ। ଆପଣଙ୍କର ଆଉ ଡକୁମେଣ୍ଟ କରିବାକୁ ପଡ଼ିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇପାରିବେ।